ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୋର ପ୍ରିୟ ଛାତ୍ରଛାତ୍ରୀଗଣ, ମେଟ୍ରିକ ପଦ୍ଧତିର କିଛି ସାରାଂଶ କୋଶ୍ଚିନ୍ ମୁଁ ତୁମ ପାଇଁ ନୋଟ୍ କରିଛି। ଦେଖ, ଦୈର୍ଘ୍ୟ ମାପରେ ଏକକ ଡ୍ୟାସ୍ ଓ ଡ୍ୟାସ୍। ଦୈର୍ଘ୍ୟ ମାପରେ ଏକକ ମିଟର, ସେଣ୍ଟିମିଟର। ଆଉ ବଡ଼ ବଡ଼ ଯେଉଁ ଜାଗା କି ରୋଡ଼, ଯେଉଁ ରାସ୍ତା, ତାକୁ କିଲୋମିଟରରେ ବ୍ୟବହାର କରାଯାଏ। ତେଣୁ ମିଟର ସେଣ୍ଟିମିଟର ଲେଖିଲେ ବି ଭୁଲ ହେବନି। ମିଟର, ସେଣ୍ଟିମିଟର, କିଲୋମିଟର। ଆଉ ଛୋଟ ଛୋଟ ଜିନିଷକୁ ସେଣ୍ଟିମିଟରରେ ମପାଯାଏ, ଆଉ ବଡ଼ ବଡ଼ ଜିନିଷ କିଲୋମିଟର, ମିଟର। 2 ନମ୍ବର, ଓଜନ ବା ବସ୍ତୁତ୍ୱ ମାପରେ ଏକକ କିଏ? ଓଜନ ବା ବସ୍ତୁତ୍ୱ ମାପର ହେଉଛି କିଗ୍ରା, ଗ୍ରାମ। ତରଳ ପଦାର୍ଥ ବା ଆୟତନ ମାପରେ ଏକକ କିଏ? ତରଳ ଆୟତନ ମାପିବାର ଏକକ ହେଉଛି ଲିଟର, ମିଲିଲିଟର। ଆଉ ଗୋଟେ କଥା ପିଲାମାନେ, ଦୈର୍ଘ୍ୟ ମାପରେ ଏକକ ମିଟର, ସେଣ୍ଟିମିଟର, କିନ୍ତୁ ତାର ଯନ୍ତ୍ରଟା କ'ଣ? ମାନେ କାହା ସାହାଯ୍ୟରେ ଆମେ ଦୈର୍ଘ୍ୟ ମାପ କରେ? ନା ମିଟର ବାଡ଼ି, ମାପ ଫିତା। ଓଜନ ମାପ ଯେଉଁ ଏକକ ହେଲା କିଗ୍ରା, ଗ୍ରାମ, କିନ୍ତୁ କେଉଁଥିରେ ମାପୁଛେ? ତରାଜୁ, ବଟକରା। ତରଳ ପଦାର୍ଥର ଆୟତନ ମାପରେ ଏକକ ଲିଟର, ମିଲିଲିଟର ସିନା କହିଲେ, କିନ୍ତୁ ତାର ସେ କେଉଁଥିରେ ମପା ଯାଉଛି ତରଳ ପଦାର୍ଥ? ଯେମିତି ଓଜନ ମାପ, ଯେଉଁ ଡାଲି, ଚାଉଳ, ଏଗୁଡ଼ା ସବୁ ଓଜନ ମାପ ବା ବସ୍ତୁତ୍ୱ ମାପ କରାଯାଏ। କଠିନ ଜିନିଷ ଗୁଡ଼ାକ ସିଏ ତରାଜୁ ବଟକରାରେ ମପାଯାଏ। କିନ୍ତୁ ତରଳ ପଦାର୍ଥ ଯିଏକି କ୍ଷୀର, ପେଟ୍ରୋଲ, ଡିଜେଲ, ଏସବୁ ତରଳ ପଦାର୍ଥ, ତାର କ'ଣ ମପାଯାଏ? ସବୁ ଅଏଲ୍ ଗୁଡ଼ାକ, ତେଲ ନା ତାର ଆୟତନ ମପାଯାଏ। ତରଳ ପଦାର୍ଥ ଗୁଡ଼ାକର ଆୟତନ ମପାଯାଏ। ସେ ଆୟତନ ମାପରେ ଏକକ ହେଉଛି ଲିଟର, ମିଲିଲିଟର। ଆଉ ତାର କାହା ସାହାଯ୍ୟରେ ମପାଯାଏ ନା ବିଭିନ୍ନ ପ୍ରକାର ମାପ ପାତ୍ର ଅଛି ଆଉ ମାପ ପୋଳା। ଦୋକାନୀମାନେ ଆଗେ ସବୁ ମାପ ପୋଳା ଥିଲା, ଏବେ ସବୁ ପ୍ୟାକେଟ୍ କରିଦେଉଛନ୍ତି, କିନ୍ତୁ ମାପ ପୋଳା, ମାପ ପାତ୍ର ସାହାଯ୍ୟରେ ତରଳ ପଦାର୍ଥ ମାପ କରାଯାଏ। ଯେମିତିକି ତୁମେ କ୍ଷୀର ଆଣୁଛ, ବେହେରା ଯେଉଁ କ୍ଷୀର ଦେଉଛନ୍ତି, ବୋତଲ, ଠେକି, ମାନେ ଯେଉଁ ଗଡ଼ୁ, ଢାଳ, ଗ୍ଲାସ୍, ବାଲ୍ଟି, ଏସବୁ ଏବେ ହେଇଗଲାଣି ସବୁ ଥମ୍ସଅପ୍, ପେପ୍ସି ବୋତଲକୁ ସବୁ ମାପରେ ବ୍ୟବହାର କରୁଛନ୍ତି। ଘିଅ ବୋତଲ ଏସବୁ କରୁଛନ୍ତି। ତେଣୁ ଏଗୁଡ଼ା ସବୁ ହେଉଛି ମାପ ପାତ୍ର। ଆଉ ମାପ ପୋଳା ହେଉଛି, ମାପ ପୋଳା ଅଛି, 1 ଲିଟର ଅଛି, 5 ଲିଟର ଅଛି, 10 ଲିଟର ଅଛି। ଏସବୁ ଆମେ ଦେଖିଛେ ବି, ଦୋକାନୀମାନେ ରଖନ୍ତି। ତାପରେ 4 ନମ୍ବର ଆସିଲା, 1 ଲିଟର 250 ମିଲିଲିଟର ସହିତ 1 ଲିଟର 500 ମିଲିଲିଟର ମିଶାଇବା, ତାହେଲେ କେତେ ହେବ? ତାହେଲେ ଆମେ ଲିଟର ସିଧାରେ ଲିଟର ଲେଖିବା, ମିଲିଲିଟର ସିଧାରେ ମିଲିଲିଟର ଲେଖିବା। ପିଲାମାନେ, ଏ ଯେଉଁ 1 ଲିଟର 250 ମିଲିଲିଟର, ଇଏ ହେଲା ଗୋଟେ, ଇଏ ହେଲା ଗୋଟେ, ଇଏ ବି ଗୋଟେ। ପିଲା ପ୍ରାୟ କରନ୍ତି 1 ଲିଟର ତା ତଳକୁ 250 ଲେଖିଦିଅନ୍ତି, କିନ୍ତୁ ସେମିତି ଭୁଲ କରିବନି। ଲି ଜାଗାରେ ଲି 1 ଲେଖିବ, ତା ତଳକୁ ଲେଖିବ 1। ଇଏ ଲି ଅଛି, ଇଏ ଲି ଅଛି, ଇଏ ଗୋଟେ ସିଧାରେ ତଳକୁ ତଳ ଲେଖା ହେବ। ମିଲି ଉପରେ ଯେଉଁ ଲେଖିଥିବ, ତାର 250 ତଳକୁ ଏ 500 ମିଶେଇବ। ତାହେଲେ 500 250 750 ହେଇଯିବ। ତାପରେ ଏପଟେ 1 ଲିଟର, 1 ଲିଟର, 2 ଲିଟର 750 ମିଲିଲିଟର। ତାପରେ ଆସିଲା 8 ମି 80 ସେମି, 2 ମି 10 ସେମି। ତାହେଲେ ମିଟର ସେଣ୍ଟିମିଟର ଉପରେ ଲେଖିବା, 8 ମିଟର ତଳକୁ 2 ମିଟର ଲେଖିବା, 80 ସେମି ତଳକୁ 10 ସେମି ଲେଖିବା। ତାହେଲେ 80 ସେମିରୁ 10 ସେମି ଗଲେ 70 ସେମି। 8 ମିଟରରୁ 2 ମିଟର ଗଲେ 6 ମିଟର। ତାପରେ 10 ମିଟର, ଆର ସେଣ୍ଟିମିଟର ଘରେ କିଛି ନାହିଁ, ତେଣୁ ଆମେ ଉପରେ ଲେଖିଦେବା ମି, ଏପଟେ ଲେଖିଦେବା ସେମି। ଏଇ ମି ସିଧାରେ 10 ମିଟର ଲେଖିଦେବା, ଆର ସେଣ୍ଟିମିଟର ଘରେ କିଛି ନାହିଁ, ତେଣୁ ଶୂନ ଶୂନ। କାହିଁ ଦୁଇଟା ଶୂନ ଦେଲେ ପିଲାମାନେ? ନା 1 ମିଟର 100 ସେଣ୍ଟିମିଟର, 100ରେ ଦୁଇଟା ଶୂନ ଅଛି, ସବୁବେଳେ ସେଣ୍ଟିମିଟର ଘରେ ଦୁଇଟା ଶୂନ ରହିବ। ତାପରେ 2 ମିଟର 10 ସେଣ୍ଟିମିଟର, ତାର ଶୂନ ଶୂନ ସେଣ୍ଟିମିଟର ଆଉ 10 ସେଣ୍ଟିମିଟର ମିଶିଲେ 10 ହେଲା। 10ରେ 2 ମିଶିଲେ 12 ମିଟର 10 ସେଣ୍ଟିମିଟର ହେଲା। ସେମିତି 8 ଲିଟର ଫେଡ଼ାଣ 2 ଲିଟର 800 ମିଲିଲିଟର। ତାହେଲେ ଆମେ ସେମିତି ଉପରେ ଲେଖିଦେବା ଲିଟର, ମିଲିଲିଟର। ଲିଟର ସିଧାରେ 8 ଲିଟର ଲେଖିବା, ତାର ମିଲିଲିଟରରେ ଏ ଯେଉଁ ପ୍ରଥମ ସଂଖ୍ୟାର ଖାଲି ଲିଟର ଅଛି, ମିଲିଲିଟର ନାହିଁ, ତେଣୁ ମିଲିଲିଟର ସିଧାରେ ତିନିଟା ଶୂନ ଦେବା। ତା ତଳକୁ ଯେଉଁ 2 ଲିଟର 800 ମିଲିଲିଟର ରହିଲା, 8 ଲିଟର ତଳକୁ ଏ 2 ଲିଟର ଲେଖିବା, ଆର ଯେଉଁ ତିନିଟା ଶୂନ ଦେଇଥିବା ତା ତଳକୁ 800 ମିଲିଲିଟର ଲେଖିବା। ତେଣୁ ଶୂନ ଶୂନରୁ 800 ମିଲିଲିଟର ଯିବନି, 1 ଲିଟର ଧାର ଆଣିବ। 8ରୁ 1 ଲିଟର ଧାର ଆଣିଲା। 1 ଲିଟର 1000 ମିଲିଲିଟର, 1000ରୁ 800 ଗଲେ 200 ରହିବ। ଆଉ ରହିଲା 7 ଲିଟର, 7 ଲିଟର 2 ଲିଟର ଗଲେ 5 ଲିଟର। ତାପରେ ଆସିଲା 5 କିଗ୍ରା 800 ଗ୍ରାମରୁ 900 ଗ୍ରାମ ଫେଡ଼ିବା। କିଗ୍ରା ଆଉ ଗ୍ରାମ ଉପରେ ଲେଖିଦେବା, ଏପଟେ କିଗ୍ରା, ଏପଟେ ଗ୍ରାମ। କିଗ୍ରା ସିଧାରେ 5 କିଗ୍ରା, ଆର କିଗ୍ରା ନାହିଁ, ଶୂନ ଶୂନ, ଖାଲି ଶୂନ ଲେଖିଦେବ। ଇଏ ଗୋଟେ ଅଛି ଶୂନ। ଗ୍ରାମ ସିଧାରେ 800, ଆର ଅଛି 900। ତେଣୁ 800ରୁ 900 ଯିବନି, 1 କିଗ୍ରା ଧାର ଆଣିବ। 1 କିଗ୍ରା ହେଲା 1000 ଗ୍ରାମ, 1000ରେ 800 ମିଶିଲେ 1800, 1800ରୁ ଏ 900 ଫେଡ଼ିଲେ 900 ଗ୍ରାମ।
ଆଉ ରହିବ 4 କିଗ୍ରା। ଏଠି ଆର କିଗ୍ରା ନାହିଁ, ଶୂନ ଅଛି, 4 କିଗ୍ରା ଓହ୍ଲେଇ ପଇଲା। ହେଲା। 9 ନମ୍ବର, 850 ଗ୍ରାମ 705 ଗ୍ରାମ ମିଶି କେତେ? ଏହାର କିଗ୍ରା କାହାର ନାହିଁ। 8 7 1500, 50ରେ 5 ମିଶିଲେ 55, 1555 ଗ୍ରାମ। ବା ତାକୁ କିଗ୍ରା ଗ୍ରାମ ଅଲଗା କଲେ 1 କିଗ୍ରା 555 ଗ୍ରାମ। ସବୁବେଳେ ଗ୍ରାମ ଘରେ 3ଟା ଅଙ୍କ ରହିବ, 1, 2, 3। ଆଉ ଯାହା ରହିଲା ସବୁ କିଗ୍ରା ରଖିଦେବ। 1 କିଗ୍ରା ଡାଲିର ମୂଲ୍ୟ 50 ଟଙ୍କା ହେଲେ ଅଧ କିଲୋ ଡାଲିର ଦାମ କେତେ? ଅଧା କିଗ୍ରା ଯିଏ, ଆମେ ଜାଣିଛେ 1 କିଗ୍ରାରେ 500 ଗ୍ରାମ 2ଟା ଅଛି, ତେଣୁ 2ଟା 500 ଗ୍ରାମ ଡାଲିର ମୂଲ୍ୟ ଯଦି 50 ଟଙ୍କା ହେଲା, ଗୋଟାଏ 500 ଗ୍ରାମ ଡାଲିର ମୂଲ୍ୟ କେତେ ହେବ ନା 50 ହରଣ 2 ସମାନେ 25 ଟଙ୍କା। ଆଉ ଗୋଟେ ସହଜ ଉପାୟ, 1 କିଗ୍ରାର ଅଧା ହେଲା 500 ଗ୍ରାମ, 50ର ଅଧା ବାହାରିବ। ଅଧା କେମିତି ବାହାରେ ନା 2ରେ ହରିଲେ, 25 ହରଣ 2 ସମାନ ଇଏ 50 ହରଣ 2 ସମାନ 25 ବାହାରିଗଲା। ତାପରେ ଆସିଲା ଆଉ କିଛି ପ୍ରଶ୍ନ ପିଲାମାନେ ଦେଖ, ଏମିତି ବି ପଡ଼ିପାରେ ଭଗ୍ନାଂଶରେ। 1 କିଗ୍ରାରେ 1 ତ 100 କେତେ ଗ୍ରାମ? ତାହେଲେ 1 କିଗ୍ରାଟା 1000, ଇଏ 100ରେ ଆମେ ହରିଦେଲେ 100 ଦଶା 1000 ବାହାରିଗଲା 1000। ତେଣୁ 10 ଏଠି ପଡ଼ିଲା, ହରରେ ହରିଦେଲେ, ତାପରେ ଲବେରେ ଗୁଣିବା, 10କେ 10, ଏଠି ହେବ 10 ଗ୍ରାମ। ତମେ ପଚାରିବ ଗୁରୁମା 1000ରେ କାହିଁକି ହରା ହେଲା? ନା 1000ରେ ହରିବାର କାରଣ 1 କିଗ୍ରାକୁ ଆମେ ଆଗ ଗ୍ରାମ କରିବା, କାହିଁକି ନା ଏଠି ଗ୍ରାମ ଅଛି, ଏପଟେ ଯାହା ଥିବ ଏଇଟାକୁ ସେଇଆ କରିବାକୁ ପଡ଼ିବ। ଇଏ ଯେହେତୁ ଗ୍ରାମ ଅଛି, ଏଠି କିଗ୍ରା ଅଛି, 1 କିଗ୍ରାକୁ ମୁଁ 1000 ଗ୍ରାମ କଲା ପରେ ହରରେ ହରିଲି 100 ଦଶା 1000। ତା ଅର୍ଥ ଏଠି 2ଟା ଶୂନ, ଏଠି 2ଟା ଶୂନ କାଟିଦେଲେ ଆଉ ରହିଲା 10, ଆଉ କ'ଣ? ତାପରେ ଯେଉଁ 10 ହେଲା ମୁଁ ଲବେରେ ଗୁଣିଦେଲି 10କେ 10। ତାପରେ ଅଛି 1 ଲିଟରରେ 1 ତ 10 ସମାନ କେତେ ମିଲିଲିଟର? 1 ଲିଟର 1000 ମିଲିଲିଟର, 1000ରେ 10 ହରିଲେ 100 ହେବ, 100 ଦଶା 1000। ତାପରେ ଲବରେ ଗୁଣିଲେ 10କେ ଇଏ 100କେ 100 ମିଲିଲିଟର। 1 ଲିଟର 1 ତ 10 ଅଂଶ 100 ମିଲିଲିଟର। 1 କିଗ୍ରାର 1 ତ 100 ଅଂଶ 10 ଗ୍ରାମ। ହରରେ ହରିବା, ଆକୁ ଗ୍ରାମ କରିବା। ପ୍ରଥମେ ଦେଖିବା ଏଇଟା କ'ଣ ଅଛି, ଗ୍ରାମ। ତାପରେ କିଗ୍ରାଟାକୁ ଗ୍ରାମ କରିବା, ଏ ହରରେ ହରିବା, ଲବରେ ଗୁଣିବା। ତଳଟା ହର, ଉପରଟା ହେଲା ଲବ। ତାପରେ ଅଛି 50 ସେମିର 1 ତ 5 କେତେ ସେମି? ତାହେଲେ 50 ସେମିକୁ ଅଲରେଡ଼ି ସେମି ଅଛି, ଇଏ ବି ସେମି ଅଛି, ତେଣୁ ଆଉ କିଛି କରିବା ଦରକାର ନାହିଁ। 50କୁ 5ରେ ହରିଦେବା, 10 ସେମି। ଲବ ହେଉଛି 1, 10କେ 10। ତାପରେ ଆସିଲା 1 କିଲୋ ଆଳୁର ମୂଲ୍ୟ 40 ଟଙ୍କା ହେଲେ 250 ଗ୍ରାମ ଆଳୁର ମୂଲ୍ୟ କେତେ? ଏଇଠି ପିଲାମାନେ ଦେଖ, 1 କିଗ୍ରାମର 4 ଭାଗରୁ ଗୋଟେ ଭାଗ ହେଉଛି 250, କାହିଁକିନା 1 କିଗ୍ରାରେ 250 4 ଥର ଅଛି। 1 କିଗ୍ରା 1000 ଗ୍ରାମ, 250 4 ଥର ହେଲେ 1000 ହେବ। ତା ଅର୍ଥ 4ଟା 250 ଗ୍ରାମ ଆଳୁର ମୂଲ୍ୟ 40 ଟଙ୍କା ହେଲେ ଗୋଟିଏ 250 ଗ୍ରାମର ମୂଲ୍ୟ କେତେ? 40 ହରଣ 4 ସମାନେ 10 ଟଙ୍କା। ମନେ ରଖ, 1 କିଲୋକୁ ଜଣାଥିବ ଅଧା ବାହାର କଲେ 2ରେ ହରୁଛେ, 250, 250 ଯିଏ 250, 250କୁ ବାହାର କଲେ 4ରେ ହରୁଛେ। ତାପରେ ଆସିଲା ଆଉ ଯଦି 200 ଗ୍ରାମ ପଚାରିବ 5ରେ ହରିବା। ସେମିତି ଏମିତି ଦେଖ, ଏଇଟା କଲି, 1 କିଲୋକୁ ଗ୍ରାମ କରିଦେଲି, ଗ୍ରାମକୁ 4 ଥର ଅଛି, ଅର୍ଥାତ୍ 4ଟା 250 ଗ୍ରାମର ମୂଲ୍ୟ 40 ଟଙ୍କା, ଏକଟି 250 ଗ୍ରାମର ମୂଲ୍ୟ 40 ହରଣ 4 ସମାନ 10 ଟଙ୍କା। 750 ଗ୍ରାମ ଓଜନ ଡାଲି ପାଇଁ କେଉଁ କେଉଁ ବଟକରା ବ୍ୟବହାର କରାଯାଇପାରିବ? 750ରେ ଗୋଟେ 500 ଗ୍ରାମ ବଟକରିଆ ଅଛି, ଆଉ 200 ଅଛି, ଆଉ 50 ଅଛି, ତିନିଟା, ଯେଉଁଟାକି 500 ଗ୍ରାମ ଗୋଟେ, 200 ଗୋଟେ, 50 ଗ୍ରାମ ଗୋଟେ। 250 ଗ୍ରାମ ଆଳୁ ଆଣିବା ପାଇଁ କେଉଁ ବଟକରା ବ୍ୟବହାର କରିବା? 200 ଗୋଟେ, 50 ଗୋଟେ, ଦୁଇଟା। ଗୋଟିଏ ବସ୍ତାରେ 100 କିଗ୍ରା ବା 1 କୁଇଣ୍ଟାଲ ଚାଉଳ ଥିଲା, ତୁମେ ସେଥିରୁ 500 ଗ୍ରାମ ଚାଉଳ ଲେଖାଏଁ ପ୍ରତିଦିନ 500 ଗ୍ରାମ ଲେଖା ଚାଉଳ ତୁମ ରୋଷେଇ ହେଲା, 10 ଦିନ ପରେ ଆଉ କେତେ ବଳିବ? ଆରେ 1 କୁଇଣ୍ଟାଲ ମାନେ 100 କିଗ୍ରା, ତାହେଲେ ଦିନକୁ 500 ଗ୍ରାମ ଯଦି ଆମର ରୋଷେଇ ହେଲା 10 ଦିନକୁ ଖର୍ଚ୍ଚ ହେବ 500 10 5000 ବା 5 କେଜି, 5000 ଗ୍ରାମ ଯିଏ 5 କେଜି ସିଏ। ଦେଖ, ଏକ ଦିନକୁ ଚାଉଳ ଖାଉ 500 ଗ୍ରାମ, 10 ଦିନକୁ ଚାଉଳ ଖାଉ, ଏ ଡଟ୍ ଡଟ୍ ଅର୍ଥ ଉପରେ ଯାହା ସେଇଆ। ଏ 10 ଦିନକୁ ଚାଉଳ ଖାଉ 500 ଦଶା 5000 ଗ୍ରାମ ବା 5 କିଗ୍ରା, ବଳିବ 100 କିଗ୍ରା ଫେଡ଼ାଣ 5 କିଗ୍ରା ସେମାନେ 95 କିଗ୍ରା। ତାପରେ ପିଲା ଦେଖ, 1 ଟଙ୍କା ପଇସା, 1 ଟଙ୍କା କେତେ ପଇସା? ଏଠି 100 ହେବ, 1ରେ 2ଟା ଶୂନ। 4 ଟଙ୍କା କେତେ ପଇସା? 400 ପଇସା, 4ରେ 2ଟା ଶୂନ। 3 ଟଙ୍କା 50 ପଇସା କେତେ ପଇସା? ନା ଇଏ ଅଲରେଡ଼ି ପଇସାରେ ଅଛି ପଇସା, କେବଳ ଟଙ୍କାଟାକୁ ପଇସା କରିକି ଆ ଦେହରେ ମିଶେଇ ଦେଲେ ଏଠି ବାହାରି ପଡ଼ିବ।
1 ଟଙ୍କା 100 ପଇସା ହେଲେ 3 ଟଙ୍କା 300, 300 ମାନେ 3ରେ ଡାହାଣ ପଟେ 2ଟା ଶୂନ, 300 ଏ 50 ମିଶାଇଦେଲେ 350। ଆମେ ଜାଣିଛେ 1 ଟଙ୍କା 100 ପଇସା 3 ଟଙ୍କା, 3କୁ 100ରେ ଗୁଣିଲେ 300, ତାପରେ 50 ମିଶାଇଲେ 350 ପଇସା। 550 ପଇସା ଯିଏ କେତେ ଟଙ୍କା କେତେ ପଇସା? ପଇସା ଘରକୁ ସବୁବେଳେ 2ଟା ଅଙ୍କ ଯିବ, କାହିଁକିନା 1 ଟଙ୍କା 100 ପଇସା, 100ରେ 2ଟା ଶୂନ, ତେଣୁ 50ଟା ପଳେଇଲା ଏଠିକି, ଆଉ ବଳୁଛି 5, 5 ଟଙ୍କା 50 ପଇସା। 1 ଟଙ୍କାର ଅଧା କେତେ ପଇସା? 1 ଟଙ୍କା ଯଦି 100 ପଇସା ହେଲା, 100ରେ 50 ପଇସା 2ଟା ଅଛି, ତେଣୁ ହେବ 1 ଟଙ୍କାର ଅଧା 50 ପଇସା। ତା ଅର୍ଥ ଅଧା କେମିତି ବାହାରେ? 2ରେ ହରିଲେ 1 ଟଙ୍କା ହେଲା 100 ପଇସା, 100ରେ 2 ହରିଦେଲେ 50 ପଇସା। 2.5 ଟଙ୍କା କେତେ? 2.5 ଟଙ୍କା ଅର୍ଥ ପିଲାମାନେ 2ଟା ଫୁଲ, 1 ଟଙ୍କା, 1 ଟଙ୍କା ପ୍ଲସ୍ 1 ଟଙ୍କାର ଅଧା ଯିଏ ଅଢ଼େଇ। 1 ଟଙ୍କା ହେଲା 100 ପଇସା, ଆଉ ଗୋଟେ 1 ଟଙ୍କା 100 ପଇସା 200 ପଇସା, ଆଉ ଅଧା ପଇସା ହେଲା 50 ପଇସା, ତାହେଲେ 250 ପଇସା। ଓ 1.5 ଟଙ୍କା କେତେ ପଇସା? 1.5 ଟଙ୍କା ହେଉଛି ଗୋଟେ ଫୁଲ ଟଙ୍କା ମାନେ 100 ପଇସା, ଆଉ ଗୋଟେ ଅଧା ପଇସା, 1 ଟଙ୍କାର ଅଧା ତାମାନେ 50 ପଇସା, 150। 1.5 ଟଙ୍କା 150, ଅଢ଼େଇ କହିଲେ 250। ଅଢ଼େଇ ଅର୍ଥ 2ଟା ଫୁଲ ଆଉ ଗୋଟେ ଅଧା ଟଙ୍କାର, ଯେଉଁ 1 ଟଙ୍କା 2ଟା, 1 ଟଙ୍କା 1 ଟଙ୍କା, ତାପରେ 1 ଟଙ୍କାର ଅଧା 2.5 ଟଙ୍କା। 1.5 ଟଙ୍କା ହେଲା ଗୋଟେ ଟଙ୍କା ଫୁଲ ଟଙ୍କା ଆଉ ଗୋଟେ ତା ଅଧା ଟଙ୍କା, ତାହେଲେ 150, 150, ଇଏ 250। ତାପରେ 100 ଟଙ୍କାରେ କେତୋଟି 50 ଟଙ୍କା ଅଛି? ତାହେଲେ 100ରେ 50 କେତେଟା ଅଛି? ତାହେଲେ ଦେଖ ପିଲା କେତେ, 50 ଦୁଣେ 100। ଯଦି ସେମିତି ନ କରିବା, ଆର ଗୋଟେ ଶୂନ ଆର ଗୋଟେ ଶୂନ କାଟିଦେବ, 5 ଦୁଣେ 10, ଦୁଇଟି 50 ଟଙ୍କା ଦୁଇଟା ଅଛି। 200 ଟଙ୍କାରେ 25 ଟଙ୍କା କେତେଟା ଅଛି? 25 ଟଙ୍କା ଏକ, ଆମେ ଜାଣିଛେ 100 ଟଙ୍କାରେ 25 ଟଙ୍କା 4ଟା ଅଛି, 200 ଟଙ୍କାରେ 8ଟା, 25 ଅଷ୍ଟା 200। 5ଟି 100 ଟଙ୍କିଆ ଡ୍ୟାସ୍ ଟଙ୍କା 100 ପଞ୍ଚା 500। 50 ଟଙ୍କାର ଏକ 5 ଅଂଶ କେତେ ଟଙ୍କା? ତାହେଲେ ଆକୁ ହରେର ହରିବା, 5 ଦଶା 50, 10 କେ 10। 100 ଟଙ୍କାର 2 ତ 10 କେତେ? 10କୁ 100ରେ ହେଲେ ଦଶା 100, 10 ଦୁଣେ 20। କାହିଁକିନା ଟଙ୍କା ଟଙ୍କା ଦେଇଛି, ପଇସା ଦେଇଥିଲା ଆମକୁ ପଇସା କରିବାକୁ ପଡ଼ିଥାନ୍ତା। 4 ଟଙ୍କା 50 ପଇସା, 20 ଟଙ୍କା 50 ପଇସା କେତେ ମିଶିବେ ନା ଟ ଜାଗାରେ ଟ ମିଶା ହେବ, ପଇସା ଜାଗାରେ ପଇସା ମିଶା ହେବ। ଆଗ ପଇସା ପଟେ ଡାହାଣ ପଟୁ ସଂଖ୍ୟା ମିଶାଯାଏ, ମିଶାଣ ଫେଡ଼ାଣ ଗୁଣନ ସବୁ ଡାହାଣ ପଟୁ ହୁଏ ଏକକ ଘରୁ, କିନ୍ତୁ କେବଳ ଓନ୍ଲି ହରଣଟା ବାମ ପଟୁ ହେବ। ତାହେଲେ 4 ଟଙ୍କା ଏ 20 ଟଙ୍କା ମିଶିଲେ 24 ଟଙ୍କା, 50 ପଇସା 50 ପଇସା ହେଲେ 1 ଟଙ୍କା। ତାହେଲେ 24 ଟଙ୍କା 50 50 100 ହେଲେ ପଇସା ଘରେ ରହିବନି, 2ଟା ଅଙ୍କ ରହିବ, 2ଟା ଶୂନ ରଖି ଏକ ଏପଟକୁ ନେଇଯିବ। ଏକ ନେଲେ ଇଏ ହେଲା 4 ଟଙ୍କା, 1 5 ଟଙ୍କା, ଏ 20 ଟଙ୍କା, 5 20 ପଞ୍ଚା 20 5 25 ଟଙ୍କା ହେଇଗଲା। 4 ଟଙ୍କା 50 ପଇସା, 20 ଟଙ୍କା 50 ପଇସା ମିଶିକି 25 ଟଙ୍କା। ଏକଟି ବହିର ଦାମ 40 ଟଙ୍କା, 5ଟା ବହିର ଦାମ କେତେ? ଏକଟି ବହିର ଦାମ 40 ଟଙ୍କା, ଏକକୁ ଜଣା ଅଛି ପିଲାମାନେ, 5କୁ ବାହାରିବ, ଏକରୁ ଅନେକ ଗୁଣନ। କାହାକୁ କୋଉଥିରେ ଗୁଣିବା? ଏକର କିଛି ଦାୟିତ୍ୱ ନାହିଁ। ଏକଟି ବହିର 40 ଟଙ୍କା, ସେହିପରି 5ଟା ବହି 5ଟା 40, ମାନେ ଗୋଟେ ବହିର ଦାମ 40 ଟଙ୍କା ହେଲେ ଆମର 5ଟା ଆଙ୍ଗୁଠି ଦେଖ, ଇଏ 40, ଇଏ 40, ଇଏ 40, ଇଏ 40, ଇଏ 40। ତାହେଲେ 5ଟା 40 ମିଶେଇବା ଯାହା, ବାରମ୍ବାର ମିଶନକୁ ଗୁଣନ କୁହାଯାଏ। 40କୁ 5ରେ ଗୁଣିବା ସେଇଆ, 5 20 200 ଟଙ୍କା। ଆଉ ଏକଟି ବହିର ଦାମ 40 ଟଙ୍କା ହେଲେ 5ଟା ବହିର ଦାମ 5 20 ବା 200 ଟଙ୍କା। ଓହ୍ଲେଇଲା ଶୂନ। ତାପରେ ଆସିଲା 7ଟି ଖାତାର ଦାମ 140 ଟଙ୍କା, ଏକଟି ଖାତାର ଦାମ କେତେ? ଏଠୁ ଅନେକରୁ ଏକକୁ ଆଇଛି, ଅନେକରୁ ଏକକୁ ଆଇଲେ ହରଣ ପିଲାମାନେ, କାହିଁକିନା 7ଟା ଖାତାର ଦାମ 140 ଟଙ୍କା, ଆମେ 7ଟା ଖାତାକୁ ଏମିତି ଥୋଇଦେବା ଗୋଟି ଗୋଟି କରି 7ଟା, ଏ 140 ଟଙ୍କା ଭାଗ ବାଣ୍ଟିବା 7ଟା ମଧ୍ୟରେ, ତେଣୁକରି ଏ 140ରେ 7 ହିଁ ହରାହବ। ଅନେକରୁ ଏକ ହରଣ, 140 ହରଣ 7 ହେବ 7 ଦୁଣେ 14, ଓହ୍ଲେଇଲା ଶୂନ, ଦେଲା ଶୂନ, ଗଲା ଶୂନ, 20 ଟଙ୍କା। 140 କି 7 ହରିଲେ 20। 5ଟି କଲମର ଦାମ 100 ଟଙ୍କା, 4ଟା କଲମର ଦାମ କେତେ? ପିଲାମାନେ ଐକିକ ଧାରା, ଐକିକ ଧାରା କହିଲେ କ'ଣ ବୁଝ? ଐକିକ କହିଲେ ପିଲା ଏକକୁ ବାହାର କରିବାକୁ ଐକିକ ଧାରା କୁହାଯାଏ, କାରଣ ସେଣ୍ଟର ହେଉଛି ଏକ, ଅନେକକୁ ଜଣାଅଛି ପୁଣି ଅନେକ ବାହାରିବ, ତାହେଲେ ମିଡ଼ିଲ୍ ଆମେ ଏକକୁ ଜାଣିଲେ ସିନା କ'ଣ କରିବା। ତାହେଲେ ଅନେକରୁ ଏକକୁ ଆସିବା ହରିବା, ଏକରୁ ଅନେକକୁ ଯିବା ଗୁଣିବା। ତାହେଲେ 5ଟି କଲମର ଦାମ 100 ଟଙ୍କା ହେଲେ ଏକଟି କଲମର ଦାମ 100 ହରଣ 5 ସମାନେ 20 ଟଙ୍କା। ପୁଣି 4ଟା କଲମର ଦାମ, ପୁଣି ଅନେକକୁ ଯିବା, ସେଇ ଏକଟି ଦାମ ଯେଉଁ 20 ଟଙ୍କା ବାହାରିଛି, ସେ 20କୁ ଏଇ 4, 4ଟା 20 ମିଶେଇବା ଯାହା, 20 ଚଉ 80। ବୁଝିପାରିଲ? 5ରୁ 1କୁ ଆଇଲେ ହରିଲେ, ପୁଣି 4କୁ ଗଲେ ଗୁଣିଲେ। କେଉଁଥିରେ କାହାକୁ ହରିଲେ ନା ଏଇ ଯେଉଁ 5 ଆଉ ଏ 100, ଏ ଦୁଇଟା ହରଣ ହେବ, ବଡ଼ରୁ ସାନ ହରା ହେବ। ବେଳେବେଳେ ପିଲାମାନେ 5 ହରଣ 100 ଏମିତି କରିବ ନାହିଁ ପିଲା, ଭୁଲ ହେଇଯିବ। 100 ହରଣ 5, କାହିଁକିନା ଏଇ 5ଟା କଲମକୁ ଏ 100 ଟଙ୍କା ଆମେ ଭାଗ କରି ଦେଉଛେ। ଭାଗ ବଣ୍ଟାରୁ ତ ହରଣର ସୃଷ୍ଟି ନା। ପୁଣି 4ଟା କଲମର ଦାମ ଯେଉଁ 20 ଟଙ୍କା ବାହାରିଛି, ପୁଣି 4ଟା କଲମର 20 ଚଉ 80। 1 କିଲୋ ଆଳୁର ମୂଲ୍ୟ 12 ଟଙ୍କା, ଅଧ କିଲୋ ଆଳୁର ମୂଲ୍ୟ କେତେ? 1 କିଲୋ ଯଦି 12 ଟଙ୍କା, ଅଧ କିଲୋ ମୁଁ କହିଛି 2ରେ ହରିବା, 12 ହରଣ 2 ସମାନେ 6 ଟଙ୍କା। 1 କିଲୋ ଆଳୁର ମୂଲ୍ୟ 20 ଟଙ୍କା, ଅଧ କିଲୋ ଆଳୁର ମୂଲ୍ୟ କେତେ? 20 ହରଣ 2 ସମାନେ 10 ଟଙ୍କା। 1 କିଲୋ ଆଳୁର ମୂଲ୍ୟ 40 ଟଙ୍କା, ଅଧ କିଲୋ ଆଳୁର ମୂଲ୍ୟ କେତେ? 40 ହରଣ 2 ସମାନେ 20 ଟଙ୍କା। ଏହିପରି ପ୍ରଶ୍ନ ତୁମର ପଡ଼ିବ। ଯେକୌଣସି ସଂଖ୍ୟା ପଡ଼ୁ, ତୁମେ ଧାରା ଜାଣିଗଲେ ସଂଖ୍ୟା ଯେମିତି ପଡ଼ୁ ଏଇ ଟାଇପ୍ର ସବୁ ପଡ଼ିବ। ଟଙ୍କା ପଇସା 50 50 100, ଏଠି 2ଟା ଶୂନ ରହିବ, 1 ପଳେଇବ ଏପଟକୁ, 4 1 5, 20 5 25। ସେମିତି ଶୂନରୁ ଶୂନ ଯେଉଁ ଅଛି, ଶୂନ ପଇସାରୁ 80 ପଇସା ଯିବନି। ଏଠୁ ଗୋଟେ ଟଙ୍କା ଆଣିଲା, ଏଠି 100 ପଇସା, 100ରୁ 80 ଗଲେ 20 ପଇସା, 9 ଟଙ୍କା ଅଛି, 9ରୁ 1 ଗଲେ 8 ଟଙ୍କା। ପିଲାମାନେ ବୁଝିଲ? ଏମିତି ସବୁବେଳେ ଟଙ୍କା ପଇସା ଏମିତି ସାଇଜ୍ କରି ଲେଖିବ। ଗୋଟିଏ ସଂଖ୍ୟାର ଏଇ ଦୁଇଟା ଯେ ସେ ସଂଖ୍ୟା ପ୍ରଥମ, ଦ୍ୱିତୀୟ ଏଇଟା। ଆଉ ଏମିତି ଲେଖିବନି, ଏ ଉପରେ ରହିବ ପ୍ରଥମ ସଂଖ୍ୟା, ତାର ଟଙ୍କା, ତା ପଇସା। ଯଦି ଏଠି କିଗ୍ରା ଗ୍ରାମ ମିଶେଇକୁ ଦେଇଥିବ, ଏଠି କିଗ୍ରା, ଏଠି ଗ୍ରାମ ଲେଖିବ। ଏଠି କିଗ୍ରା ତଳକୁ କିଗ୍ରା, ପ୍ରଥମ ସଂଖ୍ୟାର କିଗ୍ରା ଗ୍ରାମ ଲେଖିବ। ଯାହାର ଗ୍ରାମ ନାହିଁ ଶୂନ ଶୂନ ଦେଇଦେବ। ଆଉ ଯଦି ଦ୍ୱିତୀୟ ସଂଖ୍ୟାର କିଗ୍ରା ନାହିଁ ଶୂନ ଦେଇଦେବ। ଏହିପରି କରିକି ସିଷ୍ଟମରେ ମିଶାଣ ଫେଡ଼ାଣ କରାଯାଏ। ପିଲାମାନେ ଦେଖ, ଗୋଟେ ରୋମାନ ସଂଖ୍ୟା ଜ୍ୟାମିତି ଆଇଏକ୍ସକୁ ସଂଖ୍ୟାରେ କ'ଣ ହେବ? ଆମେ ଜାଣିଛେ ଆଇଏକ୍ସ ହେଲା 9, ଏକ୍ସ ହେଲା 10। ଏକ୍ସକୁ ଅକ୍ଷରରେ ଲେଖିଲେ 1ରେ 0 10, ଏଠି 9, ଏଠି 10 ଲେଖିବା। 18ର ପୂର୍ଣ୍ଣବାଚକ ଅଷ୍ଟାଦଶ। ନବମଙ୍କୁ ଅଙ୍କରେ ଲେଖିଲେ 9। 15ର ରୋମାନ ସଂଖ୍ୟା 5 ହେଲା 5, 10 ହେଲା ଏକ୍ସ, ତାହେଲେ କ'ଣ ହେବ ଏଇଟା? ଏକ୍ସ ଭି। 20ର ରୋମାନ ସଂଖ୍ୟା ଡବଲ ଏକ୍ସ। ତ୍ରିଭୁଜ ତିନି କୋଣର ସମଷ୍ଟି 180 ଡିଗ୍ରୀ। ବର୍ଗଚିତ୍ରର ବାହୁ ସଂଖ୍ୟା 4। କାହାର ଶୀର୍ଷ ନାହିଁ? କାହାର ଶୀର୍ଷ ନାହିଁ ପିଲାମାନେ? କିଏ କହିବ? ଗୋଲକର ନାହିଁ, ସିଲିଣ୍ଡରର ବି ନାହିଁ, ଶୀର୍ଷ ହିଁ ନାହିଁ। କାହାର ଏକଟି ଶୀର୍ଷ, ଏକଟି କୋଣ, ଏକଟି କୋଣର ସବୁ ଏକ ତାର ଗୋଟେ ତଳ ସମତଳ, ଗୋଟେ ଏ ପାନ ଖିଲ ଭଳି, ଜୋକର ଟୋପି, ଏଇଗୁଡ଼ା ସବୁ ଆଉ ଉଦାହରଣ। ଆଚ୍ଛା, ତିନି ବାହୁ ଦ୍ୱାରା ଆବଦ୍ଧ ଚିତ୍ରକୁ ତ୍ରିଭୁଜ। ଯେଉଁ ଘନବସ୍ତୁର ସମସ୍ତ ଧାର ସମାନ ସମଘନ, ଯେଉଁ ଘନବସ୍ତୁର ବିପରୀତ ଧାର ସମାନ ଆୟତ ଘନ। କୋଣ ମାପର ଏକକ ଡିଗ୍ରୀ। କୋଣ ମାପର ଯନ୍ତ୍ର ପ୍ରୋଟ୍ରାକ୍ଟର। ରୁଲ ବାଡ଼ି, ଗ୍ୟାସ୍ ଟାଙ୍କି, ବ୍ୟାଟେରୀ କାହାର ଉଦାହରଣ? ସିଲିଣ୍ଡର ବା ତୁମର ସିଲିଣ୍ଡର ହେବ ଛୋଟ ପିଲାଙ୍କର ସମବର୍ତ୍ତୁଳ। ଆଚ୍ଛା, ଏଇଟା ଯେଉଁ ଦେଲା ଏ ତ୍ରିଭୁଜ, ଏ କେତେଟା ତ୍ରିଭୁଜ ଅଛି ପିଲାମାନେ? ଏଇଟା ହେଉଛି ଦେଖ, ଏ ଗୋଟି ଗୋଟିଆ ଗଣିଦେବା, 1 2 3 4, ଏପଟେ 4, ଏପଟେ 4, 8। ଆଉ ଗୋଟେ ଦେଖ, ଏଇ ଯେଉଁ ଗାର ଅଛି ଏମିତି ଗୋଟେ ତ୍ରିଭୁଜ ଦେଖାହେଉଛି, ଏ 5 6, ପୁଣି ଏପଟ ବାହୁ ଦ୍ୱାରା ଏମିତି 7, ଏପଟେ ଗୋଟେ 8। ବୁଝିପାରିଲ କେତେଟା ହେଲା ନା? ଏପଟେ 8, ଆର 1 2 3 4, 8 4 12। ଏଠି ଆସିବ 16ଟା। କେମିତି ନା ଦେଖ, ଏ ଛୋଟ ଛୋଟ ଗଣ, 1 2 3 4 5 6 7 8 9 10, 10 ଲେଖିଦେବ। ଏଇ ବାହୁ ଦ୍ୱାରା ଗୋଟେ ଏମିତି କର୍ଣ୍ଣ, ଏ ବାହୁ ଦ୍ୱାରା ଗୋଟେ ଗୋଟେ, ଏଇ ଯେଉଁ କର୍ଣ୍ଣ ଯାଇଛି ଆ ଦ୍ୱାରା ସେପଟେ ଗୋଟେ, ଏପଟେ ଗୋଟେ, କେତେ ହେଲା? 4। ପୁଣି ଏଇଟାକୁ ଦେଖ, ଏଇ ଯେଉଁ ଗୁଡ଼ି ଭଳିଆ ଚିତ୍ରଟା ହେଇଛି, ଆର ସେମିତି ଏ ବାହୁ ଦ୍ୱାରା ସେପଟକୁ ଗୋଟେ, ଏପଟକୁ ଗୋଟେ, ଏ ଯେଉଁ ମିଡ଼ିଲରେ ଯେଉଁ ଗାରଟା ହେଇଛି ଲମ୍ବ, ଏପଟେ ଗୋଟେ, ଏପଟେ ଗୋଟେ, 4, ଏ 4, ଏ 4 8। ସେମିତି ଗୋଟି ଗୋଟିଆ ଗଣିଲେ 8, 8 8 16। ଏଇ 16ଟା ତ୍ରିଭୁଜ, ସେଠି 12ଟା ତ୍ରିଭୁଜ। ଭଲ ରୂପେ ଦେଖ ପିଲାମାନେ, ଏମିତି ଚିତ୍ର ଆଇଲେ 16ଟା ଚିତ୍ର, 16ଟା ତ୍ରିଭୁଜ। ଏମିତି ଚିତ୍ର ଆଇଲେ 12ଟା। କାହିଁକିନା ଏଇ ଯେଉଁ ଗୁଡ଼ି ଚିତ୍ର ଭଳିଆ ଦେଖାହେଉଛି, ଆର ଗୋଟେ ଏମିତି ଏମିତି ଅଛି, ଏମିତି ଏମିତି ପ୍ଲସ୍ ଚିହ୍ନ ଭଳିଆ ଅଛି। ସେ ପ୍ଲସ୍ ଚିହ୍ନରେ ଏପଟେ ଗୋଟେ, ଏପଟେ ଗୋଟେ, 2। ଏ ଯେଉଁ ଏମିତି ଆଡ଼ିଆ ପଡ଼ିଛି, ସେପଟେ ଗୋଟେ, ଏପଟେ ଗୋଟେ, ମାନେ ଏଇଟା ଯେଉଁ ଷ୍ଟାଣ୍ଡିଂ ଲାଇନ୍ରେ ଏପଟେ ଗୋଟେ, ଏପଟେ ଗୋଟେ, 2ଟା। ଯେଉଁ ସ୍ଲିପିଂ ଲାଇନ୍ ମିଡ଼ିଲରେ ପଡ଼ିଛି ଗୁଡ଼ି ମଝିରେ, ସେଗୁଡ଼ା ଉପର ଗୋଟେ, ତଳ ଗୋଟେ, 4। ବଡ଼ ତ୍ରିଭୁଜ 4 ବାହାରିଗଲା, ମନେ ରଖ 4। ଆଉ ଛୋଟିଆ ଛୋଟିଆ ଗୁଡ଼ା ଗଣ, 1, 2, 3, 4, 5, 6, 7, 8, 8 4 12। ଏଠି 12ଟି ତ୍ରିଭୁଜ ହେବ, ଏଠି 16ଟି ତ୍ରିଭୁଜ ହେବ। ହେଲା, ଭଲ ରୂପେ ମନ ଦେଇ ପାଠ ପଢ଼ିବ। ସୁନ୍ଦର ଯେତକ ତୁମର ସବୁ ସିଲାବସ୍ରେ ଅଛି, ସେଇ ସିଲାବସ୍ ଅନୁସାରେ ମୁଁ ସବୁ ନୋଟ୍ କରି ତୁମକୁ କହିଦେଲି ଆଉ ବୁଝେଇଦେଲି ମଧ୍ୟ। ଯଦି କିଏ ନ ବୁଝିପାରିଲା, କମେଣ୍ଟରେ କହିବ। କମେଣ୍ଟ ଦେଲେ ମୁଁ କହିଦେବି କେମିତି କ'ଣ ହେବ। ଆଉ ପିଲାମାନେ, ଖାଲି ଦେଖିଲେ ହେବନି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ଆଗରୁ ଯଦି କରିନ, କରିବ। ଆଉ ଯଦି ଯିଏ କରିଛି, ଆଉ କରିବା ଦରକାର ନାହିଁ। କେବଳ କମେଣ୍ଟ ଦେବ, ଲାଇକ୍ କରିବ।